ସପନ ହେଲା ଚାରି ପରିବାର ପାଇଁ ଆବାସୀ ଯୋଜନା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଜୁରାଡେବ୍ରା ପଞ୍ଚାୟତର ଜୁରାଡେବ୍ରା ଗାଁତି ଦେଖ୍ବାକେ ମିଲିଛେ ଗୁଟେ ଅଭାବନୀୟ ଘଟଣା। ଟଙ୍କଧର, ରାମପତି, ରାମେ, ଅଛୁ ଇ ଚାର୍ ପରିବାରକେ ଆଏଜ୍ ତକ୍ କୌଣସି ଆବାସ ଯୋଜନା ନେଇ ମିଲବାର୍। ଦୀର୍ଘ 60ରୁ 70 ବର୍ଷ ମାଏଟ୍ କୁଡ଼ିଆ ଘରେ ରହି ଦିନ କାଟୁଛନ୍। ବହୁତ ଥର ଗ୍ରାମ ପଞ୍ଚାୟତ ନ ଅଭିଯୋଗ କରିଥିଲେ ବି କିଏ ନେଇ ଶୁନବାର୍। ସରକାର ଗରିବ ଲୋକ ମାନକେ ଆବାସୀ ଯୋଜନା ଯୋଗାଉଥିଲା ବେଲକେ ଇ ଚାରିଟା ପରିବାର ଯୋଜନା ସୁବିଧା ନେଇ ପାଇବାର୍। ସେଥିର୍ଲାଗି ସେମାନେ ଅଭିଯୋଗ କରିଛନ୍।
ଯେ ଆଇବା ଆଇବା ବୋଲଛେ, କେବେ ନି ଆଇବା? ତୁମର୍ ଘର୍ ଦେଖି ଯିମି ଆରୁ ଏଇଟା ମୋ ଘର ଅସୁବିଧା ଅଛି, ଉଧୁରି ଗଲାନ ବୋଲା ହଉଛେ ବୋଲିକି କହିଲେ।
ରାମେ ସାହୁ।
ତମ କେନ୍ ବ୍ଲକ?
କର୍ଲାମୁଣ୍ଡା।
କେନ୍ ପଞ୍ଚାୟତ?
ଜୁରାଡବରା।
ତମେ ଆଗରୁ ପଞ୍ଚାୟତରେ କାଗଜପତ୍ର ଦେଇଥିଲ କି ଘର ଲାଗି?
ହଁ। ଦେଇଥିଲୁ।
ଯେ କାଣା କହିଲେ?
ପାଇବ ପାଇବ ବୋଇଲେ, କେବେ ନି ପାଇନୁ। ଆଜକେ 70 ବର୍ଷ ହେଇଗଲା, ଆମେ କିଛି ପାଇଲୁନି, ସରକାରୀ ଜିନିଷପତ୍ର କିଛି ନି ପାଇନୁ।
ଆସ।
ଆମେ ଗୋଟେ ଘରେ ସାତଟା ପାଞ୍ଚଟା ରହିଯାଉଛୁଁ, ପୁଅ, ବୋ, ମୁଇଁ, ମୋର୍ ସ୍ତ୍ରୀ କରି ରହିଯାଉଛୁଁ। ଆମେ ଅସୁବିଧାରେ ବହୁତ ରହିଯାଉଛୁଁ।